ଭୁବନେଶ୍ୱରରେ ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ। ଏହି କୁକିଙ୍ଗ କଣ୍ଟେଷ୍ଟର ନାଁ ରହିଛି କହିଁ ଗୁମ ନା ହୋ ଯାଏ। ତେବେ ଆଇଏଚ୍ଏମ୍ ଇନଷ୍ଟିଚ୍ୟୁଟ ପରିସରରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ସାରା ଓଡ଼ିଶାରୁ 30ଟି ଟିମ୍ ଭାଗ ନେଇଥିଲେ। ମାଣ୍ଡିଆରେ ତିଆରି ବିଭିନ୍ନ ସୁସ୍ୱାଦୁ ରେସିପି ପ୍ରଦର୍ଶିତ କରିଥିଲେ ପ୍ରତିଯୋଗୀମାନେ। ବିଜୟୀ ପ୍ରତିଯୋଗୀ ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ।
30 ଡିଷ୍ଟ୍ରିକ୍ଟରୁ କଣ୍ଟେଷ୍ଟାଣ୍ଟ ଅଛନ୍ତି। ନାଇଁ, ରେଷ୍ଟୁରାଣ୍ଟ ନୁହନ୍ତି, ହୋମ୍ ସେଫ୍ ବି ଅଛନ୍ତି, ଷ୍ଟୁଡେଣ୍ଟସ୍ ବି ଅଛନ୍ତି, ରେଷ୍ଟୁରାଣ୍ଟ ବି ଅଛନ୍ତି। ଯେଉଁମାନେ ଖାଇବା ବନେଇବାକୁ ବହୁତ ଭଲ ପାଆନ୍ତି, ସେଇମାନେ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ବହୁତ ନିଜର ବେଷ୍ଟ ଦେଇଛନ୍ତି ଆଉ ସମସ୍ତେ ବହୁତ ବଢ଼ିଆ ସେ ପ୍ରେଜେଣ୍ଟେସନ୍ କରିଛନ୍ତି। ଆଉ ନିହାତି ଭାବରେ ମୁଁ ଭାବୁଛି ଯେ ଏଥର ଆମର ଓଡ଼ିଶା ହିଁ ନ୍ୟାସନାଲ୍ ଲେଭେଲରେ ୱିନ୍ କରିବ।
ଏଥରର ଥିମ୍ ଥିଲା ହମାରି ପ୍ରାଦେଶିକ ମିଲେଟ୍ ଥାଳି। ମୁଁ ମୋ ପ୍ରଦେଶକୁ ରିପ୍ରେଜେଣ୍ଟ କରୁଛି ମିଲେଟ୍ରେ ବା ଆଦି ଶସ୍ୟ। ମିଲେଟ୍ର ଓଡ଼ିଆ ହେଉଛି ଆଦି ଶସ୍ୟ। ଆଦି ଶସ୍ୟରେ ମୁଁ ତିନି ପ୍ରକାର ଆଇଟମ୍ କରୁଛି।